ଜଙ୍ଗମ ସାହି ଛକଠାରେ ନୂତନ ପେଟ୍ରୋଲ ପମ୍ପର ଶୁଭ ଉଦ୍ଘାଟନ କଲେ ସଭାପତି ଗଜପତି ରାଓ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ଜଙ୍ଗମ ସାହି ଛକଠାରେ ଆଜି ଅର୍ଥାତ୍ 31/8/2023 ତାରିଖ ଦିନ ନୂତନ ପେଟ୍ରୋଲ ପମ୍ପର ଶୁଭ ଉଦ୍ଘାଟନ ହୋଇଯାଇଛି। ଆର୍ ଉଦୟଗିରି ଆର୍ଏମ୍ସିଏସ୍ର ସଭାପତି ଶ୍ରୀ ଏସ୍ ଗଜପତି ରାଓ ଏହି ନୂତନ ପେଟ୍ରୋଲ ପମ୍ପର ଶୁଭ ଉଦ୍ଘାଟନ କରିଥିବା ବେଳେ ବହୁ ନେତା ଓ କର୍ମୀ ଏବଂ ଅନୁଷ୍ଠାନର କର୍ମଚାରୀ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୋବରା ତିରୁପତି ରାଓ, ଶ୍ରୀ ମାରୁତ ପାଳ, ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ଶ୍ରୀ ଏସ୍ ଲିଙ୍ଗରାଜୁ, ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ତ୍ରିପତି ପାଣିଗ୍ରାହୀଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ଯେଉଁମାନେ ଏହାର ମୁଖ୍ୟ ଅତିଥି ଭାବେ ଥିଲେ କେହି ଆସିନଥିଲେ, ଯାହାକୁ ନେଇ ଏହି କାର୍ଯ୍ୟକ୍ରମଟି ହାଇଜେକ୍ ହୋଇଗଲା ବୋଲି ବିଭିନ୍ନ ମହଲରେ ଶୁଣିବାକୁ ମିଳିଛି।